ବନ୍ଧୁଗଣ, ଆଜିକାଲି ସମସ୍ତେ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହଉଛନ୍ତି। କାହାର ସୁଗାର ଲେବଲ କମୁନି ତ କାହାର ରକ୍ତଚାପ କମୁନି, କାହାର ପୁଣି ହାର୍ଟରେ ବ୍ଲକେଜ ଆସୁଛି, କାହାର ହାର୍ଟ ଆଟାକର ସମସ୍ୟା ବଢି ଯାଉଛି। ଫ୍ୟାଟି ଲିଭର ହବା, ମେଦବହୁଳତା ହବା ମଧ୍ୟ ଏହିପରି ସମସ୍ୟା ମଧ୍ୟରୁ ଅନ୍ୟତମ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ହେଲା, ଏହିପରି ଗୋଟେ ଉପାୟ ଅଛି ଯାହାକୁ ଆପଣମାନେ ଯଦି ଡେଲି ରୁଟିନରେ ସାମିଲ କରୁଛନ୍ତି, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରହିପାରିବେ। ଏହିପରି କ୍ରନିକ ରୋଗ ହବାର ସମ୍ଭାବନା ବହୁତ ମାତ୍ରାରେ କମିଯିବ। ତାହେଲେ କଣ ସେ ଉପାୟଟି, ଏଇ ଭିଡିଓରେ ଆମେ ଡିଟେଲ ଡିସ୍କସନ କରିବା। ୟାର ପ୍ରାକ୍ଟିକାଲ ଇଜି ମେଥଡ ବି ମୁଁ କହିବି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡିଓଟି। ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କଣ ଆପଣମାନେ ଜାଣିଛନ୍ତି, ଆମ ଶରୀର ନିଜେ ନିଜକୁ ଠିକ କରିବାର ଗୋଟେ ବହୁତ ଚମତ୍କାରୀ କ୍ଷମତା ଅଛି? ଆମ ଶରୀରର ପ୍ରାଣ ଶକ୍ତି ଭିତରେ ଏତିକି ଶକ୍ତି ଅଛି ଯେ ବଡି ଭିତରର ସବୁ ପ୍ରକାର ସମସ୍ୟାକୁ ଏଇଟା ଖାଇଯାଇପାରିବ, ଶେଷ କରିଦେଇପାରିବ। ଶରୀରକୁ ଏହିପରି କାମ କରେଇବା ପାଇଁକି, ଏହିପରି ହିଲିଂ କରେଇବା ପାଇଁକି ଆମକୁ ପ୍ରପର ପରିବେଶ ବି ଯୋଗେଇବା ଦରକାର। ଆମେମାନେ ସକାଳୁ ଉଠୁ ଉଠୁ ଖାଇବାରେ ଲାଗିଥାଉ, ଖରାବେଳେ ମଧ୍ୟ ପେଟେକିରି ଖାଉ, ସ୍ନାକ୍ସ ବି ତା ଭିତରେ ଖାଇଥାଉ, ପୁଣି ରାତିରେ ବହୁତ ଭଲ ଭାବରେ ପେଟ ଫୁଲ କରିକି ଖାଇଥାଉ। କିନ୍ତୁ ଥରେ ଭାବିକି ଦେଖନ୍ତୁ, ଯଦି କଣ୍ଟିନ୍ୟୁଅସ ଖାଇବା ଦ୍ୱାରା ଆପଣଙ୍କର ଏନର୍ଜି ତା ଭିତରେ ଆପଣ ଇନଭେଷ୍ଟ କରିଦଉଛନ୍ତି, ତାହେଲେ ଆପଣଙ୍କର ବଡି ହିଲ୍ ହବ କେମିତି? ଆପଣଙ୍କର ବଡି ଭିତରେ ଯୋଉଗୁଡ଼ିକ ଡିପୋଜିଟ ହେଇକି ଅଛି, ସେଗୁଡ଼ିକ ୟୁଜ ହବ କେମିତି? ଯଦି ଆପଣ କଣ୍ଟିନ୍ୟୁଅସ ଖାଇବା ପରେ ଖାଇବା, ସପ୍ଲିମେଣ୍ଟସ ଉପରେ ସପ୍ଲିମେଣ୍ଟସ ବଡିକୁ ଦେବେ, ତାହେଲେ ସେଇଗୁଡ଼ିକ ଯାହା ଡିପୋଜିଟେଡ ଅଛି ଆମ ବଡିରେ, ସେଗୁଡ଼ିକ ତ ୟୁଜ ହେଇପାରେନି। ଅଧିକ ମାତ୍ରାରେ ଖାଇବା ଯିବା ଦ୍ୱାରା ସେଇଟା ବି ହଜମ ହୁଏନି ପ୍ରପରଲି। ହଜମ ନ ହବା ଦ୍ୱାରା ସେଇଟା ଆମର ଶରୀର ଭିତରେ ସଢିଯାଏ, ପଚିଯାଏ ଆଉ ସେଗୁଡ଼ିକ ଅନେକ ପ୍ରକାରର କ୍ରନିକ ଡିଜିଜ କରେଇଦିଏ, ଯେମିତିକି ଏସିଡିଟି ହବା, ଗ୍ୟାସ୍ ହବା, ଆଇବିଏସ୍ ପରି କମ୍ପ୍ଲିକେସନ ଦେଖାଦିଏ। ଏବେ ଚିନ୍ତା କରିକି ଦେଖନ୍ତୁ, ଆମ ମାନଙ୍କର ବଡିକୁ ମଝିରେ ମଝିରେ ପେଟ ଖାଲି କରିବା ନିହାତି ଦରକାର, ରେଷ୍ଟ ଦବା ନିହାତି ଦରକାର। ଗୋଟେ ଏମ୍ପ୍ଲୟି ଯଦି 365 ଦିନ କଣ୍ଟିନ୍ୟୁଅସଲି କାମ କରିବା ଆଉ ତାକୁ ଗୋଟେ ଦିନ ବି ଆମେ ଛୁଟି ଦବାନି, ତାହେଲେ କଣ ସେ ଏମ୍ପ୍ଲୟିର ଏଫିକାସି ବଢିବ? କଣ ଭଲ କାମ କରିପାରିବ? ନା। ସେହିପରି ଯଦି କଣ୍ଟିନ୍ୟୁଅସଲି ଆପଣ ଖାଇ ଚାଲିବେ ଆଉ କେତେବେଳେ ବି ରିଲାକ୍ସ କରିବାକୁ ଦେବେନି, ତାହେଲେ ଆପଣମାନଙ୍କର ବଡି ଏଫିକାସି କମିଯିବ ଆଉ ପ୍ରପରଲି କାମ କରିବ ନାହିଁ। ତାହେଲେ ୟାର ଗୋଟେ ବହୁତ ଭଲ ଉପାୟ ହେଉଛି, ଯାହାର ନାଁ ହେଉଛି ଅଟୋଫେଜି। ଜାପାନର ଜଣେ ସେଲ୍ ବାୟୋଲୋଜିଷ୍ଟଙ୍କ ଦ୍ୱାରା ଏଟା ଆବିଷ୍କୃତ ହେଇଥିଲା ଆଉ ଏଥିପାଇଁ କି ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ଦିଆଯାଇଛି। ଅଟୋଫେଜି କଣ? ଅଟୋ ଅର୍ଥ ହେଲା ନିଜେ ନିଜେ ଆଉ ଫେଜି ଅର୍ଥ ହେଲା ଖାଇବା। ତାହେଲେ ନିଜେ ନିଜର ରୋଗକୁ ଖାଇବାକୁ କୁହାଯାଏ ଅଟୋଫେଜି। ଶରୀରରେ ଗୋଟେ ଷ୍ଟେଟରେ ଅଟୋଫେଜି ଆକ୍ଟିଭେଟ ହୁଏ। Unused protein, cancer cell, damage cell ଏଗୁଡ଼ିକ ମଧ୍ୟ ଅଟୋଫେଜି ଦ୍ୱାରା ଠିକ ହେଇଥାଏ। ଏଇ ରିନୋଭେସନ ବା ରିପେୟାର କାମ କେବଳ ଆମର ଖାଲି ପେଟରେ ହିଁ ସମ୍ଭବ ହେଇପାରେ। ସେଥିପାଇଁ କି ଇଣ୍ଟରମିଡିଏଟ ଫାଷ୍ଟିଂ ର କନସେପ୍ଟ ଆସିଲା। ଇଣ୍ଟରମିଡିଏଟ ଫାଷ୍ଟିଂ ହଉଛି ଦିନରେ 12ରୁ 15 ଘଣ୍ଟା ମଣିଷକୁ ଫାଷ୍ଟ ରହିବା ଦରକାର, ଯାହାଦ୍ୱାରା ଏଇ ଅଟୋଫେଜି ଆକ୍ଟିଭେଟ ହବ ଆଉ ଡେଲି ଆମ ଶରୀରର ଥିବା ଦୋଷ, ଦୁର୍ଗୁଣ, ଟକ୍ସିନ, ଡ୍ୟାମେଜ ସେଲ୍ ଏଗୁଡ଼ିକ ଠିକ ହେଇପାରିବ, ବଡି ନିଜକୁ ନିଜେ ହିଲ୍ କରିପାରିବ। ଆପଣମାନେ ଏବେ ତ ବୁଝିଯିବେଣି ଅଟୋଫେଜି କଣ। ଇଣ୍ଟରମିଡିଏଟ ଫାଷ୍ଟିଂ ତ କନସେପ୍ଟ ଏବେ ଆସିଲା, ବଟ୍ ଭାରତରେ ବହୁତ ଆଗରୁ ଏଇ ପ୍ରଥା ଚାଲି ଆସିଛି। ଜଲ୍ଦି ଖାଇବା ଆଉ ଜଲ୍ଦି ଶୋଇବାର ଆମର ଏଇ ପ୍ରଥା ବହୁତ ଆଗରୁ ଅଛି। ଆଜି ବି ଗାଁ ମାନଙ୍କରେ ଚାଷୀ ଆସିକି ବହୁତ ଜଲ୍ଦି ନିଜର ରାତି ଖାଇବା ଶେଷ କରିକି ଜଲ୍ଦି ଶୋଇ ପଡନ୍ତି। ଅଟୋମେଟିକ ତାଙ୍କର ବଡି ସେଥିପାଇଁ କି ଅଧିକା ଫିଟ୍ ହେଇଥାଏ ଆଉ ସେମାନେ ରୋଗର ଏତେ ସମ୍ମୁଖୀନ ହେଇନଥାନ୍ତି। ଇଣ୍ଟରମିଡିଏଟ ଫାଷ୍ଟିଂର ବହୁତ ବେନିଫିଟ ଅଛି ବଡି ପାଇଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମ୍ୟାକ୍ସିମମ୍ 90% ରୋଗ ଇଣ୍ଟରମିଡିଏଟ ଫାଷ୍ଟିଂ ଦ୍ୱାରା ହିଁ ଦୂର ହେଇଥାଏ। ଏଇ କନସେପ୍ଟଟାକୁ ମଡର୍ନ ସାଇନ୍ସ ବି ସପୋର୍ଟ କରୁଛି। ଦୁଇଟି ଗ୍ରୁପରେ ଲୋକଙ୍କୁ ସମାନ ଖାଇବା ଦିଆଗଲା। ଗୋଟେ ଗ୍ରୁପ ଲୋକଙ୍କୁ 6ଟା ବେଳେ ଡିନର କରିବାକୁ ଦିଆଗଲା, ଆଉ ଗୋଟେ ଗ୍ରୁପ ଲୋକଙ୍କୁ 10ଟା ବେଳେ ଡିନର କରିବାକୁ ଦିଆଗଲା। ସମାନ ଖାଇବା ଆଉ ସମାନ କ୍ୟାଲୋରି ଦେବା ସତ୍ତ୍ୱେ ମଧ୍ୟ ଗୋଟେ ମାସ ପରେ ଦେଖାଗଲା, ଯୋଉମାନେ 6ଟା ବେଳେ ଖାଇଛନ୍ତି ସେମାନଙ୍କ ଭିତରେ କୌଣସି ୱେଟ୍ ଗେନ୍ ହେଇନାହିଁ, ଆଉ ଯୋଉମାନେ 10ଟା ସମୟରେ ଖାଇଛନ୍ତି ସେମାନଙ୍କ ଭିତରେ 10%ର ୱେଟ୍ ଗେନ୍ ହେଇଥାଏ। ଖାଲି କ୍ୟାଲୋରି କାଉଣ୍ଟ କଲେ ହବନି।
ଆପଣଙ୍କର କ୍ୟାଲୋରି ଠିକ ସେ ୟୁଟିଲାଇଜ ବି ହବା ଦରକାର। ସେଥିପାଇଁ ମେଟାବଲିଜମକୁ ଷ୍ଟ୍ରଙ୍ଗ କରିବାରେ ମଧ୍ୟ ଧ୍ୟାନ ଦେବା ଦରକାର। ଆୟୁର୍ବେଦ ବି କହିଛି, ସବୁବେଳେ ସୂର୍ଯ୍ୟ ଅସ୍ତ ପରେ ଖାଇବା ଦ୍ୱାରା ଆମର ଶରୀରରେ ଗଣ୍ଡଗୋଳ ହେଇଥାଏ, ପାଚନ ତନ୍ତ୍ର ଦୁର୍ବଳ ହେଇଯାଇଥାଏ ସୂର୍ଯ୍ୟାସ୍ତ ପରେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ପାଚନ ତନ୍ତ୍ର ସୂର୍ଯ୍ୟର ଶକ୍ତି ଦ୍ୱାରା ହିଁ ପରିଚାଳିତ ହେଇଥାଏ। ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଠୁ ଆରମ୍ଭ କରିକି ଧୀରେ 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 ସୂର୍ଯ୍ୟର ଶକ୍ତି ଯେତେବେଳେ ବଢି ଚାଲେ, ସେତେବେଳେ ଆମର ଡାଇଜେସନର କାପାସିଟି ମଧ୍ୟ ବଢି ଚାଲେ। ଆଉ ଧୀରେ ଧୀରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇ ଚାଲନ୍ତି, ସେତେବେଳେ ଆମର ଡାଇଜେସନ ମଧ୍ୟ ସ୍ଲୋ ହେଇଯାଏ। ସେଥିପାଇଁ କି ରାତିରେ ଖାଇବାକୁ ଆଡଭାଇସ କରାଯାଏ ନାହିଁ। ବହୁତ ସେଲିବ୍ରିଟି ଯେମିତି ଅକ୍ଷୟ କୁମାର, ଅନୁଷ୍କା ଶର୍ମା, ବିରାଟ କୋହଲି ଆଉ ମନୋଜ ବାଜପେୟୀ, ଏହିପରି ବହୁତ ସେଲିବ୍ରିଟିକୁ ଆପଣ କହିବା ଶୁଣିଥିବେ ଯେ ସେମାନେ ଜଲ୍ଦି ଡିନର କରିବାର ହ୍ୟାବିଟ ଅବଲମ୍ବନ କରିବା ପରେ ତାଙ୍କ ଲାଇଫ ବହୁତ ବେଟର ୱେରେ ଚେଞ୍ଜ ହେଇପାରିଛି। ସେମାନଙ୍କର ନିଦ ଆଗ ଅପେକ୍ଷା ଭଲ ହେଇପାରିଛି, ସେମାନଙ୍କ ଭିତରେ ଥିବା ଶକ୍ତିର ଲେବୁଲ ବଢି ଯାଇଛି ଆଉ ସେମାନେ ବହୁତ ଲାଇଟ୍ ମଧ୍ୟ ଫିଲ୍ କରିଛନ୍ତି। 6ଟା ଭିତରେ ସେମାନେ ଡିନର କରିବାକୁ ଆଡଭାଇସ କରିଥାନ୍ତି। ତାହେଲେ ଆପଣମାନଙ୍କ ଭିତରେ ବହୁ ଜଣ କହିବେ, ଏତେ ଜଲ୍ଦି ଡିନର କଲେ ତ ରାତିରେ ଭୋକ ଲାଗିବ। ଆଉ କେତେ ଜଣ କହିବେ, ଆମ ଘରେ ତ ଏତେ ଜଲ୍ଦି ରୋଷେଇ ହୁଏନି। ଆଉ ବହୁ ଜଣ ବି କହିପାରନ୍ତି ଯେ ଅଫିସରୁ ଆସୁ ଆସୁ ତ ଆମର ଏତେ ଟାଇମ ହେଇଯାଉଛି, ତାହେଲେ ଆମେ ଏତେ ଜଲ୍ଦି ଡିନର କରିବା କେମିତି? ସବୁର ସମାଧାନ ଅଛି। ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ଇଜିଲି କିପରି ଭାବରେ ଆପଣ ଏଇ ଇଣ୍ଟରମିଡିଏଟ ଫାଷ୍ଟିଂ କରିପାରିବେ ବା କିପରି ଭାବରେ ଏଇ ନିୟମଟିକୁ ମାନିପାରିବେ, ସେଗୁଡ଼ିକ ବୁଝେଇକି କହିବି। ଭୋକ ହଉଛି ଗୋଟେ ଏଇପରି ଜିନିଷ ଯୋଉଟା କି ଟାଇମ ହିସାବରେ ବହୁତ ବଢେନି। ମନେକର ଆପଣଙ୍କୁ ସକାଳ 9ଟା ସମୟରେ ଖାଇବାର ଅଭ୍ୟାସ ଅଛି, ତାହେଲେ 9ଟା ସମୟରେ ହିଁ ଆପଣଙ୍କୁ ଭୋକ ଲାଗିବ। ହଠାତ୍ ଆପଣଙ୍କର ଯଦି କୌଣସି କାମ ପଡିଯାଉଛି, ତାହେଲେ ଆପଣ ସେ କାମରେ ଯଦି ଇନଭଲ୍ଭ ହେଇଯାଉଛନ୍ତି, ତାହେଲେ ହୁଏତ ସେ ଭୋକଟା ଆପଣଙ୍କୁ କିଛି ସମୟ ପରେ ଲାଗିବନି। 11ଟା ସମୟରେ ଯେତେବେଳେ ଆପଣ ଦେଖିବେ, ଲାଗିବ ଭୋକ ମରିଯାଇଛି। ତାହେଲେ ସେଇ ଭୋକଟା ଆକ୍ଚୁଆଲ ଭୋକ ହେଇନଥାଏ। ଗୋଟେ ୱିକ୍ ପର୍ଯ୍ୟନ୍ତ ଯୋଉ ସମୟରେ ଆପଣ ଖାଉଥିଲେ ପର୍ଟିକୁଲାର ସେଇ ସମୟରେ ବହୁତ ଭୋକ ଲାଗିପାରେ, କିନ୍ତୁ ଧୀରେ ଧୀରେ ବଡି ସେ ପ୍ୟାଟର୍ନରେ ପଡିଯିବ, ସେଇ ସମୟରେ ଆଡପ୍ଟ କରିନବ, ଯାହାଦ୍ୱାରା କି ନୂଆ ଜୀବନ ଶୈଳୀ ସହିତ ଅଭ୍ୟସ୍ତ ହେଇଯିବେ। ଇନ କେସ୍ ଷ୍ଟାର୍ଟିଂରେ ଆପଣଙ୍କୁ ଯୋଉ କଷ୍ଟଟା ହବ, ସେଥିପାଇଁ କି ଆପଣ ଗୋଟେ ଉପାୟ କରିପାରିବେ। ଗୋଟେ ଗ୍ଲାସର ଅଧ ଗ୍ଲାସ କ୍ଷୀର ଆପଣ ଚାହିଁଲେ ରାତିରେ ପିଇପାରିବେ ଯଦି ଭୋକ ଅଧିକା ଲାଗିବ। ନହେଲେ ଆପଣମାନେ ପାଣିରେ ଲେମ୍ବୁ, ସନ୍ଧବ ଲବଣ ଆଉ ମହୁ ଦେଇକି ପିଇପାରିବେ। ଏହାଦ୍ୱାରା ବଡିକୁ ଇଲେକ୍ଟ୍ରୋଲାଇଟ ସପ୍ଲାଏ ହେଇଥାଏ, ସେଥିପାଇଁ କି ଭୋକ ବେଶୀ ଲାଗିନଥାଏ। ନେକ୍ସଟ ହଉଛି, ଯଦି ଅଫିସରୁ ଆସିବାକୁ ଟାଇମ ଲେଟ୍ ହୁଏ, ସେଇ କେସରେ ବି ପ୍ରାକ୍ଟିକାଲି ଲୋକମାନେ ଏହିପରି ନିୟମ ମାନିବାରେ ଅସମର୍ଥ ହୋଇଥାନ୍ତି। ତାର ବି ଉପାୟ ଅଛି। ଯେତେବେଳେ ଆପଣମାନେ ସନ୍ଧ୍ୟା ସମୟରେ ସ୍ନାକ୍ସ କରୁଛନ୍ତି, ଚେଷ୍ଟା କରନ୍ତୁ କୌଣସି ପ୍ରୋଟିନ ଜାତୀୟ ହେଭି ଜିନିଷ ଖାଇବା ପାଇଁ କି, ଯେମିତି ରୁଟି, ପନିରର ଭୁର୍ଜି ଖାଉଛନ୍ତି, ସେଟା ଡିନର ଭଳିଆ ଆପଣ ସେଟାକୁ ଗ୍ରହଣ କରନ୍ତୁ। ବହୁ ଜଣ ଟିଫିନ ମଧ୍ୟ ନେଇଯାଇ ପାରିବେ। ମ୍ୟାକ୍ସିମମ୍ ଅଫିସରେ ଆଜିକାଲି ଫ୍ରିଜ ଆଉ ମାଇକ୍ରୋଓଭେନ ତ ଅଛି, ତେଣୁ ଆପଣମାନେ ଚାହିଁଲେ ଘରୁ ମଧ୍ୟ ଟିଫିନ ପ୍ୟାକ୍ କରି ନେଇଯାଇ ପାରିବେ। ସେଇ ଟିଫିନକୁ ଆପଣ ସ୍ନାକ୍ସ ଜାଗାରେ ଖାଇବେ। ତାହେଲେ 5ଟା 6ଟାରୁ ଆପଣମାନେ ନିଜର ଡିନର ସାରିଦେବେ ଅଫିସରେ ହିଁ। ଆଉ ଘରକୁ ଯେତେବେଳେ ଆପଣ ଆସିବେ, ସେଇ ସମୟରେ ଆପଣଙ୍କୁ ଯଦି ଭୋକ ଲାଗିଲା, ତାହେଲେ ଟିକେ କ୍ଷୀର ପିଇ ଦେଇପାରିବେ, ନହେଲେ ନାହିଁ ଲେମ୍ବୁ ପାଣିରେ ଆପଣମାନେ ସନ୍ଧବ ଲବଣ, ମହୁ ଦେଇକି ପିଇପାରିବେ। ଥାର୍ଡ ପ୍ରୋବ୍ଲେମ ହେଲା, ଯଦି ଘରମାନଙ୍କରେ ଲେଟ୍ରେ ରୋଷେଇ ହୁଏ, ତାହେଲେ ଆପଣମାନେ ସମସ୍ତଙ୍କୁ ଏଇଟା ବୁଝାନ୍ତୁ ଯେ ଲେଟ୍ରେ ଖାଇବା ଠିକ ନୁହଁ, ଲେଟ୍ରେ ଖାଇବାରେ କଣ କଣ ସମସ୍ୟା ହେଇପାରେ। ଘରମାନଙ୍କରେ ସମସ୍ତଙ୍କୁ ଆୱେର କରନ୍ତୁ, ସମସ୍ତଙ୍କୁ ସାବଧାନ କରାନ୍ତୁ ଯେ ରେଗୁଲାରଲି ଜଲ୍ଦି ଖାଇବାର ଇମ୍ପୋର୍ଟାନ୍ସ କଣ ଆଉ କଣ କଣ ସେଥିରୁ ଲାଭ ମିଳିଥାଏ। ନୋ ଡାଉଟ, ଯଦି ଆପଣ ଘରେ ସମସ୍ତେ ରିଅଲାଇଜ କରିବେ ଯେ ୟାର କଣ ଆପଣମାନଙ୍କୁ ବେନିଫିଟ ମିଳିବ, ତାହେଲେ ସମସ୍ତେ ମଧ୍ୟ ଧୀରେ ଧୀରେ ଏହିପରି ଜଲ୍ଦି ଖାଇବାର ଅଭ୍ୟାସ କରିବେ। ରିସେଣ୍ଟ ଗୋଟେ ରିସର୍ଚ୍ଚର ଗୋଟେ ଗ୍ରୁପରେ ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ଜଲ୍ଦି ଡିନର କରିବାକୁ ଦିଆଯାଇଥିଲା, ଆଉ ଗୋଟେ ଗ୍ରୁପରେ ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ଲେଟ୍ରେ ଡିନର କରିବାକୁ ଦିଆଯାଇଥିଲା। ସମାନ ଖାଇବା ଖାଇବା ସତ୍ତ୍ୱେ ମଧ୍ୟ ଯୋଉମାନେ ଜଲ୍ଦି ଡିନର କରିଥିଲେ, ସେମାନଙ୍କ ଭିତରେ 47%ର ଇମ୍ପ୍ରୁଭମେଣ୍ଟ ହେଇଥିଲା, ମାନେ ସୁଗାର ଲେଭେଲ 47% ଡ୍ରପ୍ କରିଥିଲା। ଆଉ ଯୋଉମାନେ ଡେରିରେ ଖାଉଥିଲେ, ସେମାନଙ୍କ ଭିତରେ 2%ର ମାତ୍ର ଇମ୍ପ୍ରୁଭମେଣ୍ଟ ହେଇଥିଲା। ତାହେଲେ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଜଲ୍ଦି ଡିନର କରିବାର କେତେ ପଜିଟିଭ ପ୍ରଭାବ ବଡି ଭିତରେ ପଡିପାରୁଛି। ମେନ୍ ବେନିଫିଟ ହେଲା, ପ୍ରଥମେ ହେଲା ଆପଣଙ୍କର ନିଦହୀନତାର ସମସ୍ୟା ଦୂର ହେଇଯିବ। ଦ୍ୱିତୀୟ ହେଲା ଆପଣଙ୍କ ଭିତରେ ହାର୍ଟ ଆଟାକର ସମ୍ଭାବନା ବହୁତ ମାତ୍ରାରେ କମିଯିବ। ଡାଇବେଟିସ୍ ପରି ସମସ୍ୟା ଥିଲେ ସେଟା ମଧ୍ୟ କଣ୍ଟ୍ରୋଲ ହେଇଯିବ। ପାଚନ ତନ୍ତ୍ର ମଜବୁତ ହବ, ଗ୍ୟାସ୍ ବା ବ୍ଲଟିଂ ଏହିପରି ସମସ୍ୟା ବେଶୀ ଆଉ ଦେଖାଯିବନି। ଫ୍ୟାଟି ଲିଭର ସମସ୍ୟା ଦୂର ହେଇଯିବ, ବଡି ଆଗ ଅପେକ୍ଷା ଏନର୍ଜେଟିକ ଫିଲ୍ କରିବ ଆଉ ବଡିର ମେଟାବଲିଜମ ମଧ୍ୟ ବଢିଯିବ, ମୋଟାପାର ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହେଇଯିବ। ତାହେଲେ ଇଏ ତ ଦେଖିଲେ ବହୁତ ବେଶୀ ବେନିଫିଟ ଏଥିରୁ ମିଳିବାର ଅଛି। ଇନ କେସ୍ ଯଦି ଆପଣ ଜଲ୍ଦି ଡିନର ନ କରିପାରୁଛନ୍ତି, ମାନେ 6ଟା 7ଟା ଭିତରେ ଯଦି ଆପଣ ଡିନର ନ କରିପାରୁଛନ୍ତି, ରାତିରେ ଯଦି 9ଟାରେ ଡିନର କରୁଛନ୍ତି, ତାହେଲେ ବ୍ରେକଫାଷ୍ଟକୁ ସ୍କିପ୍ କରିଦେବେ, ବ୍ରେକଫାଷ୍ଟ କରିବେନି। ବ୍ରେକଫାଷ୍ଟ ଜାଗାରେ ଆପଣ ପଇଡ଼ ପାଣି ପିଇପାରିବେ, ଲାଉର ଜୁସ୍ ପିଇପାରିବେ ବା ଅଁଳାର ରସ ପିଇପାରିବେ। ଏହିପରି ଭାବରେ ସକାଳେ ଲେମ୍ବୁ ପାଣି କରିକି ମଧ୍ୟ ଆପଣମାନେ ପିଇପାରିବେ। ସକାଳର ବ୍ରେକଫାଷ୍ଟକୁ ସ୍କିପ୍ କରିକି ଆପଣମାନେ ଡାଇରେକ୍ଟ ଲଞ୍ଚ କରିବେ, ତାହେଲେ ଏଇଥିରେ ମଧ୍ୟ ଅଟୋମେଟିକ ଆପଣଙ୍କର ଇଣ୍ଟରମିଡିଏଟ ଫାଷ୍ଟିଂ 12ରୁ 15 ଘଣ୍ଟା ହେଇଯିବ। ତାହେଲେ କେତେ ସହଜ ଉପାୟରେ, କେତେ ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ସମାଧାନ ଗୁଡ଼ିକ କହିଦେଲି। ଆଶା କରୁଛି ଆପଣମାନେ ମଧ୍ୟ ନିଜ ଜୀବନଶୈଳୀକୁ ଏହିପରି ଭାବରେ ପରିବର୍ତ୍ତନ କରିବେ ଆଉ ଯଥାଶୀଘ୍ର ନିଜକୁ ନିରୋଗ, ସୁସ୍ଥ ଆଉ ସମୃଦ୍ଧ କରିବେ।